ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 26 ତାରିଖ, ରବିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଏମିତି ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସାଧାରଣ ଲୋକଙ୍କ ପାଇଁ ଆସିଲା ଖୁସି ଖବର। କାରଣ ସରିଲା କ୍ୟାବିନେଟ ବୈଠକ, ଚାରି ବିଭାଗର ପାଞ୍ଚଟି ପ୍ରସ୍ତାବ ଅନୁମୋଦିତ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ସରିଲା କ୍ୟାବିନେଟ ବୈଠକ। ଏହି 19ତମ କ୍ୟାବିନେଟ ବୈଠକରେ ଚାରି ବିଭାଗର ପାଞ୍ଚଟି ପ୍ରସ୍ତାବ ଅନୁମୋଦିତ ହୋଇଛି, ଯାହା କାର୍ଯ୍ୟକାରୀ ହେବା ଦ୍ୱାରା ରାଜ୍ୟବାସୀ ଉପକୃତ ହେବେ। ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଜାଣନ୍ତୁ ପାଞ୍ଚଟି ପ୍ରସ୍ତାବ କଣ କଣ। ପ୍ରଥମ, ଆଗାମୀ 10 ବର୍ଷ ପାଇଁ 200ଟି ଇ ବସ୍ ରାଜ୍ୟରେ ଚାଲିବ, ଯେଉଁଥିରେ ପ୍ରଥମ କରି ଅନୁଗୁଳ, ଝାରସୁଗୁଡ଼ା, କେନ୍ଦୁଝର ଓ ବାରିପଦାରେ 25 ଲେଖାଏଁ ନୂଆ ଇ ବସ୍ ଚାଲିବ। ସେହିଭଳି ବ୍ରହ୍ମପୁର ଓ ସମ୍ବଲପୁରରେ 50 ବସ୍ ଚାଲିବ। ଏଥିପାଇଁ 952 କୋଟି ଟଙ୍କା ଖର୍ଚ୍ଚ ହେବ। ଦ୍ୱିତୀୟ ପ୍ରସ୍ତାବ, ଏଣିକି ଏହାର ଯୋଜନା ପାଇଁ ଖର୍ଚ୍ଚ ରାଜ୍ୟ ସରକାର ନିଜେ ବହନ କରିବେ। ଏଥିପାଇଁ 5 ବର୍ଷ ପାଇଁ 512 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆଉ ତୃତୀୟରେ, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ଅନ୍ତର୍ଗତ କ୍ଷୁଦ୍ର ପ୍ରାଣୀ ଉନ୍ନୟନ ଉପଯୋଜନାକୁ କ୍ୟାବିନେଟର ମୋହର ବାଜିଛି। ଏହି ଯୋଜନା ଆସନ୍ତା 4 ବର୍ଷ ପାଇଁ 294 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି ଯୋଜନା ଦ୍ୱାରା 23,735 କୃଷକ ଉପକୃତ ହେବେ। ରାଜ୍ୟର ଅତିରିକ୍ତ ଭାବେ 5.2 କେଜି ମୁଣ୍ଡ ପିଛା ବାର୍ଷିକ ମାଛ, 7.4 କେଜି ମୁଣ୍ଡ ପିଛା ବାର୍ଷିକ ମାଂସ ଉତ୍ପାଦନ ବୃଦ୍ଧି ହେବ। ଚତୁର୍ଥ ପ୍ରସ୍ତାବ, ବିମାନ ଚଳାଚଳ କ୍ଷେତ୍ର ପାଇଁ ଭିତ୍ତିଭୂମି ବିକାଶ ଓ ଆଧୁନିକୀକରଣ ପାଇଁ ଖର୍ଚ୍ଚ ହେବ 4182 କୋଟି ଟଙ୍କା। ଏହାକୁ କ୍ୟାବିନେଟର ମୋହର ବାଜିଛି। ସେହିପରି ଫସଲ ବିବିଧୀକରଣ କାର୍ଯ୍ୟକ୍ରମ ପାଇଁ 3 ବର୍ଷରେ ଖର୍ଚ୍ଚ ହେବ 1523 କୋଟି ଟଙ୍କା। ତେବେ ଆଗାମୀ ଦିନରେ ଏହି ସମସ୍ତ ପ୍ରସ୍ତାବ ଉପରେ ଯଥାଶୀଘ୍ର କାମ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଆସିଲା ଧମାକାଦାର ସ୍କିମ୍। ଥରେ ଜମା କରନ୍ତୁ, ପ୍ରତି ମାସରେ ପାଆନ୍ତୁ 5500 ଟଙ୍କା। ବର୍ତ୍ତମାନ ଆଜିକାଲି ସମସ୍ତେ କୌଣସି ନା କୌଣସି ଉପାୟରେ ଟଙ୍କା ନିବେଶ କରିବାକୁ କିମ୍ବା ସଞ୍ଚୟ କରିବାକୁ ଚାହାନ୍ତି। ଏହା ଭିତରେ ପ୍ରଥମେ ମନକୁ ଆସେ ପୋଷ୍ଟ ଅଫିସ ସଞ୍ଚୟ ଯୋଜନା ଗୁଡ଼ିକ ବିଷୟରେ। ପୋଷ୍ଟ ଅଫିସ ପିଲା, ଝିଅ ଏବଂ ବୟସ୍କଙ୍କ ସମେତ ସମସ୍ତଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଦାନ କରେ। କାରଣ ଅଧିକାଂଶ ପୋଷ୍ଟ ଅଫିସ ଯୋଜନା ବିପଦମୁକ୍ତ। ଏଠାରେ ନିବେଶ କରିଥିବା ଆପଣଙ୍କ ଟଙ୍କା ସୁରକ୍ଷିତ। ଏହା ବ୍ୟତୀତ ଏହି ଯୋଜନା ଗୁଡ଼ିକର ସୁଧହାର ଆକର୍ଷଣୀୟ ଏବଂ ସରକାରଙ୍କ ଦ୍ୱାରା ଗ୍ୟାରେଣ୍ଟି। ତେବେ ପ୍ରତି ମାସରେ 5550 ଟଙ୍କା କିପରି ରୋଜଗାର କରିବେ, ଦେଖନ୍ତୁ। ଯଦି ଆପଣ ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ନିବେଶ କରନ୍ତି, ତେବେ ଆପଣ ପ୍ରତି ମାସରେ 7.4% ବାର୍ଷିକ ସୁଧ ହାରରେ ଠିକ୍ 5550 ଟଙ୍କା ରୋଜଗାର କରିବେ। ଏହି ଯୋଜନାର ଅବଧି ପାଇଁ, ଅର୍ଥାତ 5 ବର୍ଷ ପାଇଁ ଆପଣ ପ୍ରତି ମାସରେ ନିୟମିତ ସୁଧ ପାଇବେ। ଆଉ 5 ବର୍ଷ ପରେ ଆପଣ ଆରମ୍ଭରେ ନିବେଶ କରିଥିବା ସମ୍ପୂର୍ଣ୍ଣ ମୂଳ ରାଶି, ଅର୍ଥାତ 9 ଲକ୍ଷ ଟଙ୍କା ଫେରି ପାଇବେ। ଆପଣ ଏହି ଟଙ୍କାକୁ ନିଜ ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ କିମ୍ବା ମାସିକ ଆୟ ପାଇବା ଜାରି ରଖିବା ପାଇଁ ବର୍ଷ ବର୍ଷ ଧରି ସମାନ ମାସିକ ଆୟ ଯୋଜନାରେ ପୁନଃ ନିବେଶ କରିପାରିବେ। ହେଲେ ସବୁଠାରୁ ବଡ଼ କଥା ହେଉଛି, ଆପଣ 1000 ଟଙ୍କା ସହିତ ଏହି ଯୋଜନାରେ ନିବେଶ ଆରମ୍ଭ କରିପାରିବେ। ଏହାର କୌଣସି ସର୍ବାଧିକ ସୀମା ନାହିଁ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। କାରଣ ସୁଭଦ୍ରା ନୂଆ ଆବେଦନକାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି କଟକର ଏକ ସାଧାରଣ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, କିଛି ଟେକ୍ନିକାଲ ପ୍ରୋବ୍ଲେମ ପାଇଁ ସୁଭଦ୍ରା ପୋର୍ଟାଲ ଓପନ ହେଉନାହିଁ। ତେଣୁ ନୂଆ ଆବେଦନକାରୀଙ୍କୁ ଆଶ୍ୱାସନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା ମାସ ନଭେମ୍ବର ପ୍ରଥମ ସପ୍ତାହରେ ଯେଉଁମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ। ହେଲେ ଏପଟେ ଦୀପାବଳିର ଗୋଟିଏ ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କହିଥିଲେ, ଛାତ୍ରୀମାନେ ବାର୍ଷିକ 18,000 ଟଙ୍କାରୁ ଅଧିକ ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା ଟଙ୍କା। କେନ୍ଦ୍ର ଓ ରାଜ୍ୟଠାରୁ 18,000ରୁ ଉର୍ଦ୍ଧ୍ୱ ଆର୍ଥିକ ସହାୟତା ପାଉଥିଲେ ଅଯୋଗ୍ୟ ହେବେ। ଏନେଇ ଉଚ୍ଚଶିକ୍ଷା ଓ ଏସସି ଏସଟି ବିଭାଗକୁ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଚିଠି ଦିଆଯାଇଛି। ଏଭଳି ସହାୟତା ପାଇଥିବା 21 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ତଥ୍ୟ ଦେବାକୁ ଚିଠିରେ ଉଲ୍ଲେଖ ଦିଆଯାଇଛି। ପରବର୍ତ୍ତୀ ଖବର, ବାତ୍ୟା ସମୀକ୍ଷା ବୈଠକ ପରେ ମନ୍ତ୍ରୀଙ୍କ ବଡ଼ ସୂଚନା। ସେପଟେ ଶନିବାର ଦିନ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବାତ୍ୟା ସମୀକ୍ଷା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରାୟ 15 ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। ବିଶେଷ କରି ଦକ୍ଷିଣାଞ୍ଚଳ ଓ ଉପକୂଳ ଜିଲ୍ଲାରେ ପ୍ରଭାବ ପଡ଼ିପାରେ। ଯଦି ବି ବାତ୍ୟା ଦିଗ ପରିବର୍ତ୍ତନ କରେ, ତାହେଲେ ବି ପ୍ରସ୍ତୁତ ଅଛୁ। ଜଳ ସମ୍ପଦ, ପଞ୍ଚାୟତିରାଜ, କୃଷି ଶକ୍ତି ବିଭାଗକୁ ସଜାଗ କରିଛୁ। ଅତୀତର ଅନୁଭୂତିକୁ ଦେଖି ସବୁ ପଦକ୍ଷେପ ନେଇଛୁ। ଆଉ ଯଦି କେହି ପାଣିରେ ରୁହନ୍ତି, ତେବେ ରନ୍ଧା ଖାଦ୍ୟ ଯୋଗାଇ ଦେବୁ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଭୀଷଣ ବାତ୍ୟା ମୋନ୍ଥା ପାଇଁ ପାରାଦୀପରେ ସତର୍କ ସୂଚନା ଜାରି କରାଯାଇଛି।
ମାଇକ୍ ଦ୍ୱାରା ସତର୍କ କରାଇଲେ ମତ୍ସ୍ୟ ବିଭାଗ ଓ ସାମୁଦ୍ରିକ ପୋଲିସ। ନେହୁରୁ ବଙ୍ଗଳା ଫିସିଂ ହାର୍ବର, 18 ବାଙ୍କି, ଷଣ୍ଢକୁଦରେ ପ୍ରଚାର ଯୋଗେ ସତର୍କ କରାଯାଇଛି। ନୂଆ ବଜାର ଚଉମୁହାଣୀ ଅଞ୍ଚଳରେ ବି ମାଇକ୍ ଦ୍ୱାରା ସତର୍କ କରାଯାଇଛି। ଏଥିସହିତ 19 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଯେଉଁମାନେ ସମୁଦ୍ରରେ ଅଛନ୍ତି, ତୁରନ୍ତ କୂଳକୁ ଫେରି ଆସିବାକୁ ଅପିଲ କରାଯାଇଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଆସିଲା ବଡ଼ ଖବର। ମହିଳାମାନେ ଯେକୌଣସି ସମୟରେ କାମ କରିପାରିବେ, କହିଲେ ମୁଖ୍ୟମନ୍ତ୍ରୀ। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଶୁକ୍ରବାର ଜାତୀୟ ରାଜଧାନୀର ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନରେ ମହିଳା କର୍ମଚାରୀଙ୍କୁ ରାତି ସିଫ୍ଟରେ କାମ କରିବାକୁ ଅନୁମତି ଦେବା ପାଇଁ ତାଙ୍କ ସରକାରଙ୍କ ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି ଏବଂ କାର୍ଯ୍ୟକ୍ଷେତ୍ରରେ ଲିଙ୍ଗଗତ ସମାନତା ଦିଗରେ ଏହା ଏକ ବଡ଼ ପଦକ୍ଷେପ ବୋଲି କହିଛନ୍ତି। ଏହାପରେ ରେଖା ଗୁପ୍ତା ଆହୁରି କହିଛନ୍ତି, ରାତି 9ଟାରୁ ସକାଳ 7ଟା ପର୍ଯ୍ୟନ୍ତ ମହିଳାମାନଙ୍କୁ କାହିଁକି କାମ କରିବାର ଅଧିକାରରୁ ବଞ୍ଚିତ କରାଯାଇଥିଲା, ତାହା ଭାବି ମୁଁ ଆଶ୍ଚର୍ଯ୍ୟ। ଆମେ ଏହାକୁ ରଦ୍ଦ କରୁଛୁ। ଏବେ ମହିଳାମାନେ ନିଜ ସୁବିଧା ଅନୁସାରେ ଯେକୌଣସି ସମୟରେ କାମ କରିପାରିବେ। ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ମାଧ୍ୟମରେ ଏହି ନିଷ୍ପତ୍ତି ଦିଲ୍ଲୀ ଦୋକାନ ଓ ପ୍ରତିଷ୍ଠାନ ଅଧିନିୟମ 1954 ଅନୁଯାୟୀ ସଂଶୋଧନ କରାଯାଇଛି। ପରବର୍ତ୍ତୀ ଖବର, ନିର୍ବାଚନରେ ଏଆଇ ଫଟୋ ଓ ଭିଡିଓ ଅପବ୍ୟବହାର ଉପରେ ଲାଗିବ ରୋକ, କାରଣ ଆଡଭାଇଜରୀ ଜାରି କଲା ଇସି। ଭାରତୀୟ ନିର୍ବାଚନ କମିଶନ ଶନିବାର ସମସ୍ତ ଜାତୀୟ ଏବଂ ରାଜ୍ୟ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳଗୁଡ଼ିକୁ କଡ଼ା ପରାମର୍ଶ ଜାରି କରିଛନ୍ତି। ସେମାନଙ୍କୁ ନିର୍ବାଚନ ପ୍ରଚାରରେ ବ୍ୟବହାର ଏଆଇ ପରିବର୍ତ୍ତିତ ଚିତ୍ର, ଅଡିଓ ଏବଂ ଭିଡିଓଗୁଡ଼ିକୁ ସ୍ପଷ୍ଟ ଭାବରେ ଲେବଲ କରିବାକୁ ଏବଂ ତୁରନ୍ତ ହଟାଇବାକୁ କହିଛନ୍ତି। ଏହି ନିର୍ଦ୍ଦେଶନାମା ନେଇ ଇସି ଏକ୍ସରେ ପୋଷ୍ଟ କରିଛି। ନିର୍ବାଚନ କମିଶନ କହିଛନ୍ତି ଯେ ଏପରି ନକଲି କୃତ୍ରିମ ତଥ୍ୟ ଦ୍ୱାରା ସୃଷ୍ଟି ହୋଇଥିବା ବିଷୟବସ୍ତୁ ନିର୍ବାଚନ କ୍ଷେତ୍ରରେ ସମାନତାକୁ ଉଲ୍ଲଂଘନ କରୁଛି, ସମସ୍ତ ରାଜନୈତିକ ଦଳ ପାଇଁ ନିରପେକ୍ଷ ଏବଂ ସମାନ ପରିବେଶକୁ ବାଧା ଦେଉଛି, ଯାହା ନିର୍ବାଚନ ସମୟରେ ରାଜନୈତିକ ପ୍ରଚାର ଅଖଣ୍ଡତା ବଜାୟ ରଖିବା ପାଇଁ ଜରୁରୀ। ପରବର୍ତ୍ତୀ ଖବର, ପୁଣି ଡାଉନ୍ ହେଲା ଆଇଆରସିଟିସି ୱେବସାଇଟ୍, ଟିକଟ ବୁକିଂ ସ୍ଥଗିତ। ସେପଟେ ଭାରତୀୟ ରେଳବାଇର ସରକାରୀ ଟିକଟ ବୁକିଂ ପ୍ଲାଟଫର୍ମ ଆଇଆରସିଟିସିର ୱେବସାଇଟ୍ ଗୋଟିଏ ସପ୍ତାହ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଡାଉନ୍ ହୋଇଛି। ଦୀପାବଳି ପୂର୍ବରୁ ବ୍ୟବହାରକାରୀମାନେ ୱେବସାଇଟ୍ ଏବଂ ଆପ୍ ମାଧ୍ୟମରେ ଟିକଟ ବୁକିଂ କରିପାରିନଥିଲେ। ପୁଣି ଥରେ ଅନେକ ବ୍ୟବହାରକାରୀ ଆଇଆରସିଟିସି ୱେବସାଇଟରୁ ଟିକଟ ବୁକିଂ କରିବାରେ ସମସ୍ୟା ବିଷୟରେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ପୋଲିସ ଚାକିରି ଆଶାୟୀଙ୍କ ପାଇଁ ଆସିଲା ବଡ଼ ଖବର। କାରଣ ରାଜ୍ୟରେ ଖାଲି ପଡ଼ିଥିବା 4229 କନେଷ୍ଟବଳ ପଦବୀକୁ ସିଧାସଳଖ ପୂରଣ କରାଯିବ ବୋଲି ଗୃହ ବିଭାଗ ପକ୍ଷରୁ କୁହାଯାଇଛି। ଶୁକ୍ରବାର ଏ ସଂକ୍ରାନ୍ତରେ ଗୃହ ବିଭାଗ ଉପସଚିବ ତରୁଣ କୁମାର ପଣ୍ଡା ପୋଲିସ ମହାନିର୍ଦ୍ଦେଶକ ଏବଂ ଆଇଜିଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ରାଜ୍ୟରେ ଖାଲି ପଡ଼ିଥିବା କନେଷ୍ଟବଳ ପଦ ପୂରଣ ନେଇ ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ଆସିଥିବା ପ୍ରସ୍ତାବକୁ ସରକାର ବିଚାର କରିବା ପରେ ଖାଲି ପଦ ପୂରଣ ଲାଗି ଏହି ନିଷ୍ପତ୍ତି ନେଇଛନ୍ତି। ତେବେ କନେଷ୍ଟବଳ ର୍ୟାଙ୍କର ଉକ୍ତ ପଦ ପୂରଣ ବେଳେ ବିଭାଗ ପକ୍ଷରୁ ଜାରି ପୃଥକ ପୃଥକ ନିର୍ଦ୍ଦେଶନାମା ସହିତ ଚଳିତ ବର୍ଷ ସେପ୍ଟେମ୍ବର 22ରେ ଜାରି ହୋଇଥିବା ଏସ୍ଓପିକୁ ଅନୁସରଣ କରିବାକୁ ହେବ ବୋଲି ଉପସଚିବ ପତ୍ରରେ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର 5ରୁ 14 ତାରିଖ ପର୍ଯ୍ୟନ୍ତ କୁଆଖାଇ ପଠାରେ ହେବ ଭୁବନେଶ୍ୱର ବାଲିଯାତ୍ରା। ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ନଭେମ୍ବର 5ରୁ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏନେଇ ଏକ ପ୍ରସ୍ତୁତି ବୈଠକ ଆଜି ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରୁଦ୍ର ନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ କମିଟି ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ କୁଆଖାଇ ନଦୀ ପଠାରେ ଆୟୋଜିତ ହେବାକୁ ଥିବା ଏହି ମହୋତ୍ସବର ବିଭିନ୍ନ ରୂପରେଖ ସମ୍ପର୍କରେ ଆଲୋଚନା କରି ଶ୍ରୀ ମହାନ୍ତି କହିଲେ ଯେ ବାଲିଯାତ୍ରା ହେଉଛି ଆମ ଅସ୍ମିତାର ପରିଚୟ। ଏହି ମହୋତ୍ସବକୁ ସଫଳ କରିବା ନିମନ୍ତେ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ପ୍ରଦାନ କରାଯିବ। ଏଥିସହିତ ବୈଠକର ଆଲୋଚନାରୁ ଜଣାପଡ଼ିଛି ଯେ ଚଳିତ ବର୍ଷ ରାଜ୍ୟର ବିଭିନ୍ନ ଉତ୍ପାଦ ଏଠାରେ ବିକ୍ରୟ କରାଯିବା ନେଇ ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର, ଓଆରଏସ୍ ପିଉଥିଲେ ସାବଧାନ, ବଜାରରେ ବୁଲୁଛି ନକଲି ଓଆରଏସ୍, ଡାକ୍ତର କଲେ ସାଂଘାତିକ ଖୁଲାସା। ବର୍ତ୍ତମାନ ସମୟରେ ଖାଦ୍ୟ ନାଁରେ ଆମେ ପ୍ରତିଦିନ ସ୍ଲୋ ପଏଜନ ଖାଉଛେ। ଶୁଣିବାକୁ ଅଜବ ଲାଗୁଥିଲେ ବି ଏହି ଅପ୍ରିୟ ସତ୍ୟକୁ ମାନିବାକୁ ହିଁ ପଡ଼ିବ, କାରଣ ଯାହାର ଏକ ବଡ଼ ଉଦାହରଣ ହେଉଛି ଓଆରଏସ୍। ଆଜ୍ଞା ହଁ, ଆପଣ ଦୋକାନରୁ ଯେଉଁ ଫ୍ଲେଭର ଯୁକ୍ତ ଓଆରଏସ୍ ପିଉଛନ୍ତି, ତାହା ଅସଲ ଓଆରଏସ୍ ହିଁ ନୁହେଁ, ଯାହାକୁ ପ୍ରମାଣିତ କରିବାକୁ ଯାଇ ହାଇଦ୍ରାବାଦର ଜଣେ ଶିଶୁ ରୋଗ ବିଶେଷଜ୍ଞ ଏକ ଦୀର୍ଘ ଦିନର ଲଢ଼େଇ ଲଢ଼ିଥିଲେ। ଫଳସ୍ୱରୂପ ଭାରତୀୟ ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ ଏଫଏସଏସଏଆଇ ଏକ ନିର୍ଦ୍ଦେଶ ଜାରି କରିଛି ଯେ କୌଣସି ଖାଦ୍ୟ ବ୍ରାଣ୍ଡ ଏହାର ଉତ୍ପାଦ ଉପରେ ଓରାଲ ରିହାଇଡ୍ରେସନ ସଲ୍ଟ କିମ୍ବା ଓଆରଏସ୍ ଶବ୍ଦ ବ୍ୟବହାର କରିପାରିବ ନାହିଁ, ଯେ ପର୍ଯ୍ୟନ୍ତ ଏହାର ଫର୍ମୁଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ସୁପାରିଶ କରାଯାଇଥିବା ମାନକୁ କଠୋର ଭାବରେ ପାଳନ ନ କରେ। ଆଉ ଅକ୍ଟୋବର 14ରେ ଜାରି କରାଯାଇଥିବା ଏହି ନିର୍ଦ୍ଦେଶନାମା ଅନୁଯାୟୀ ବ୍ରାଣ୍ଡ ନାମ ସହିତ ଓଆରଏସ୍ ବ୍ୟବହାର କରିବା ପାଇଁ ଖାଦ୍ୟ ବ୍ୟବସାୟୀମାନଙ୍କୁ ପୂର୍ବରୁ ଦିଆଯାଇଥିବା ସମସ୍ତ ଅନୁମତିକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ପଡ଼ିବ, ଯଦି ଲେବଲରେ ଏକ ଡିସକ୍ଲେମର ଅନ୍ତର୍ଭୁକ୍ତ ଥାଏ ଯେ ଉତ୍ପାଦଟି WHO ଦ୍ୱାରା ସୁପାରିଶ କରାଯାଇଥିବା ଓଆରଏସ୍ ଫର୍ମୁଲା ନୁହେଁ। ନିୟାମକ କହିଛନ୍ତି ଯେ ଏପରି ଲେବଲିଂ ମିଥ୍ୟା, ପ୍ରଚାରପୂର୍ଣ୍ଣ, ଅସ୍ପଷ୍ଟ ଏବଂ ତ୍ରୁଟିପୂର୍ଣ୍ଣ ନାମ କିମ୍ବା ଲେବଲ ଘୋଷଣା ଦ୍ୱାରା ଗ୍ରାହକମାନଙ୍କୁ ଭ୍ରମିତ କରେ ଏବଂ ଅଧିନିୟମ ଅଧୀନରେ ଥିବା ଅନେକ ବ୍ୟବସ୍ଥାକୁ ଉଲ୍ଲଂଘନ କରେ। ପରବର୍ତ୍ତୀ ଖବର, ଝିଅ ବାହାଘରରେ ସୁନା କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଖୁସି ଖବର, କାରଣ କମିଲା ସୁନା ଦର। ସେପଟେ ନିବେଶକଙ୍କ ଦ୍ୱାରା ଲାଭ, ପର୍ବପର୍ବାଣୀ ଚାହିଦାରେ ହ୍ରାସ, ବାଣିଜ୍ୟ ଉତ୍ତେଜନା ହ୍ରାସ ଯୋଗୁଁ ସୁନା ଦରରେ ବଡ଼ ହ୍ରାସ ଘଟିଛି। ବୁଧବାର ଅପରାହ୍ନ 5ଟାରେ ଦେଶର ଫ୍ୟୁଚର୍ସ ବଜାର ମଲ୍ଟି କମୋଡିଟି ଏକ୍ସଚେଞ୍ଜର ସୁନା ଦର ମାତ୍ର 6 ମିନିଟରେ 10 ଗ୍ରାମ ପିଛା ପ୍ରାୟ 6% ଅର୍ଥାତ୍ 7700 ଟଙ୍କା ହ୍ରାସ ପାଇଛି। ହେଲେ ବିଶେଷଜ୍ଞମାନଙ୍କ ଅନୁସାରେ ସୁନା ଦର ଆହୁରି ହ୍ରାସ ପାଇପାରେ। ଆଗାମୀ ଦିନରେ ଫ୍ୟୁଚର୍ସ ବଜାରରେ ସୁନା ଦର 1,15,000 ଟଙ୍କାରୁ 1,10,000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇପାରେ। ବିଶେଷ କଥା ହେଉଛି, ସୁନା ଦର ଏହାର ରେକର୍ଡ ସ୍ତରରୁ ପ୍ରାୟ 12,000 ଟଙ୍କା ହ୍ରାସ ପାଇଛି। ସେପଟେ ରୂପା ଦର ମଧ୍ୟ ହ୍ରାସ ପାଇଛି। ଭାରତୀୟ ଫ୍ୟୁଚର୍ସ ବଜାରରେ ରୂପା ଦର 4% ହ୍ରାସ ପାଇଛି। ଫଳରେ ଦର କିଲୋଗ୍ରାମ ପିଛା 1,44,000 ତଳକୁ ଆସିଛି। ରୂପା ଦର 26,500ରୁ ଅଧିକ ହ୍ରାସ ପାଇଛି। ପରବର୍ତ୍ତୀ ଖବର, 3 ଦିନରେ ମିଳିବ ଜିଏସଟି ପଞ୍ଜୀକରଣ ମଞ୍ଜୁରୀ। ସେପଟେ ଜିଏସଟି ହାରକୁ ସରଳ କରିବା ପରେ ଏବେ ସରକାର ଜିଏସଟି ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରିବାକୁ ଯାଉଛନ୍ତି। ନଭେମ୍ବର 1ରୁ ମାତ୍ର 3 ଦିନରେ ଜିଏସଟି ପଞ୍ଜୀକରଣର ମଞ୍ଜୁରୀ ମିଳିପାରିବ। ଏ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ଏଥିସହିତ ସ୍ୱୟଂଚାଳିତ ହେବ ପଞ୍ଜୀକରଣ। ଏହା ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରିବ ଏବଂ ମାନବ ହସ୍ତକ୍ଷେପ ହ୍ରାସ କରିବ। ନୂତନ ବ୍ୟବସ୍ଥା ଅନୁଯାୟୀ ଦୁଇଟି ବର୍ଗର ଆବେଦନକାରୀ ସ୍ୱୟଂଚାଳିତ ଭାବରେ ପଞ୍ଜୀକୃତ ହେବେ। ତଥ୍ୟ ଏବଂ ବିପଦ ବିଶ୍ଳେଷଣ ଉପରେ ଆଧାର କରି ସିଷ୍ଟମ ଦ୍ୱାରା ମନୋନୀତ ହୋଇଥିବା ବ୍ୟକ୍ତି ଏବଂ ଯେଉଁମାନଙ୍କର କର ଦାୟିତ୍ୱ ପ୍ରତି ମାସରେ 2,50,000ରୁ କମ ହେବ। ଆଉ ଏହି ନୂତନ ପ୍ରକ୍ରିୟା ଯୋଗୁଁ ପ୍ରାୟ 96% ନୂତନ ଆବେଦନକାରୀଙ୍କୁ ସିଧାସଳଖ ଲାଭ ହେବ ବୋଲି କୁହାଯାଇଛି।